ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା କୁଳନ୍ତିରା ଶାସନ ଗାଁରେ ବିଦ୍ୟୁତ ଆଘାତରେ ନାବାଳକ ମୃତ। ନାବାଳକଙ୍କ ମୃତଦେହ ରଖି ରାସ୍ତା ଅବରୋଧ କଲେ ସ୍ଥାନୀୟ ଲୋକେ। ଉତ୍ତରା ବନମାଳୀପୁର ରାସ୍ତାରେ ଯାତାୟାତ ବନ୍ଦ। ବିଦ୍ୟୁତ କର୍ମଚାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଆନ୍ଦୋଳନକାରୀ। ଘଟଣାସ୍ଥଳରେ ବାଲିପାଟଣା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ବିଦ୍ୟୁତ କର୍ମଚାରୀଙ୍କ ଚରମ ଅବହେଳା ପାଇଁ କୁଳନ୍ତିରା ଶାସନ ଗାଁର 10 ବର୍ଷୀୟ ଚନ୍ଦନ ଭୋଇଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଚନ୍ଦନଙ୍କ ଘର ନିକଟରେ ଥିବା ଏକ ଇଲେକ୍ଟ୍ରିକ୍ ପୋଲ୍ ରହିଛି। ପୋଲ୍ରୁ ଷ୍ଟେ ଭିଡ଼ା ଯାଇ ଏକ ଗଛରେ ବାନ୍ଧିଥିଲେ ବିଦ୍ୟୁତ କର୍ମଚାରୀ। ଷ୍ଟେ ତାରରେ ବିଦ୍ୟୁତ ଚାର୍ଜ ହୋଇଥିଲା। ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ବିଦ୍ୟୁତ କର୍ମଚାରୀ ଷ୍ଟେ ତାରକୁ ହଟାଇ ନଥିଲେ। ଆଜି ଚନ୍ଦନ ଅସାବଧାନତା ବଶତଃ ସେହି ଷ୍ଟେ ତାରକୁ ଧରି ଦେଇଥିଲେ। ଏଥିରେ ଚନ୍ଦନକୁ ବିଦ୍ୟୁତ ଆଘାତ ଲାଗିଥିଲା। ଗାଁ ଲୋକେ ଏହା ଦେଖି ଚନ୍ଦନକୁ ଉଦ୍ଧାର କରି ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ନାବାଳକଙ୍କ ମୃତ୍ୟୁ ଘଟଣାରେ ଗଭୀର ଶୋକ ପ୍ରକାଶ କରିବା ସହ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିସହ ମୃତକଙ୍କ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 4 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରିଛନ୍ତି।